11:30 ହେଲାଣି। ମୁଁ ଭାବିଲି ଭିଡ଼ିଓଟି ଟିକେ ଏଇଠି କିଛି ସୁଟ୍ କରିଦିଏ। ଦେଖନ୍ତୁ, 11:30 ହେଲାଣି, ୟାର ନିଦ ନାହିଁ। ବସିକି ମେଡ଼ିସିନକୁ ନିଜେ ନିଜେ ଖାଉଛି। ସେ ମେଡ଼ିସିନରେ କିଛି ନାହିଁ, ଖାଲି ଡବାଟା ଅଛି, ସେଥିରେ ନିଜେ ଖାଉଛି। ଲ୍ୟାପଟପ୍ ଚାଲିଛି। 11:30 ହେଲାଣି, ଆମେ କେତେବେଳେ ଶୋଇବୁ ଠିକ୍ ନାହିଁ କିଛି। ଏବେ ମୁଁ ଖାଇସାରିଲି 11:30 ବେଳେ। ଆଉ ବାହାରେ ବହୁତ ଥଣ୍ଡା ହାୱା ଅଛି ଆଜି। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବି। କାଲି ସକାଳେ ମୁଁ ଯାହା ବ୍ରେକଫାଷ୍ଟ କରିବି କି କ'ଣ ଦେଖେଇବି ଆପଣଙ୍କୁ। ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ଦେଖ, ତାର ଏକ୍ସପ୍ରେସନ୍ ଗୋଟେ ଦେଖନ୍ତୁ, ମେଡ଼ିସିନ ଖାଉଛି କି ଏକ୍ସପ୍ରେସନ୍ ଦେଉଛି। ଦେଖୁଛନ୍ତି, ଏମିତି ଛୁଆ କିଏ ମେଡ଼ିସିନ ଖାଇକି ଖୁସି ହୁଏ? ଏ ମେଡ଼ିସିନକୁ ବଢ଼ିଆ କରି ଖାଇଦିଏ। ଖାଇବା ଖାଇବନି, କିନ୍ତୁ ମେଡ଼ିସିନ ଖାଇଦେବ। ଛୋଟ ଛୁଆମାନଙ୍କର ମେଡ଼ିସିନ ଗୁଡ଼ା କ'ଣ ଥାଏ ନା, ସେଥିରେ ହେଲା ଟିକେ ମିଠା ମିଠା ଥାଏ ବୋଧେ। ମୁଁ ତ କେବେ ଟେଷ୍ଟ କରିନି। ଭଲ ଲାଗେ ବୋଧେ, ସେଥିପାଇଁ ଛୁଆ ଗୁଡ଼ା ଖାଇଦିଅନ୍ତି। ଯାଉଛି ମୁଁ ଏବେ ଟିକେ ଫ୍ରେଶ୍ ହେବି, ମୋ ହାତ ସବୁ ଧୋଇକି ଆସିବି। ଧୋଇକି ଆସିଲା ପରେ ରାତିରେ ଯେଉଁ ନାଇଟ୍ କ୍ରିମ୍ ଲଗାଏ, ସେଟା ଲଗେଇବି। ଡ୍ରେସ୍ ଚେଞ୍ଜ କରିବି। ମୁଁ ଦିନରେ ତିନିଥର ଚାରିଥର ଡ୍ରେସ୍ ଚେଞ୍ଜ କରିବା ମୋର ହେଇଯାଏ। ମୋତେ ଭଲ ଲାଗେନା। ଶୋଇବା ପୂର୍ବରୁ ମୁଁ ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରେ, ତାପରେ ଶୁଏ, ମୋତେ ଫ୍ରେଶ୍ ଲାଗେ। ତ ଯାଉଛି ମୁଁ, ଭଲ୍ୟୁମ୍ ଟିକେ କମେଇ ଦିଏ, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ତ ଯାଉଛି ଏବେ ଫ୍ରେଶ୍ ହେଇକି ଶୋଇପଡ଼େ। ସକାଳେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ। ଗୁଡ଼୍ ନାଇଟ୍ ଆପଣମାନଙ୍କୁ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ସେତେବେଳେ ଗୁଡ଼୍ ନାଇଟ୍ ହେଇଥିବ କି ଗୁଡ଼୍ ମର୍ଣ୍ଣିଂ ହେଇଥିବ କି ଗୁଡ଼୍ ଇଭିନିଂ ହେଇଥିବ କି ଗୁଡ଼୍ ଆଫ୍ଟରନୁନ୍ ହେଇଥିବ, ମୁଁ କିଛି କହିପାରୁନି। ବଟ୍ ଯେହେତୁ ଏବେ ଗୁଡ଼୍ ନାଇଟ୍ ହେଲାଣି, ମୁଁ ଆପଣଙ୍କୁ ଗୁଡ଼୍ ନାଇଟ୍ କହୁଛି। ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଆପଣମାନେ ପଚାରିବେ ମୁଁ କେଉଁ ନାଇଟ୍ କ୍ରିମ୍ ୟୁଜ୍ କରେ। ବାୟୋଟିକ୍ର ନାଇଟ୍ କ୍ରିମ୍ଟା ୟୁଜ୍ କରେ, ବହୁତ ଭଲ, ମୋତେ ବହୁତ ଭଲ ଲାଗେ ଦାଗ ଫାଗ ପାଇଁ। ବାୟୋଟିକ୍ର ପ୍ରଡ଼କ୍ଟ ଗୁଡ଼ା ସବୁ ବହୁତ ଭଲ ଥାଏ। ବାୟୋଟିକ୍ର କାଜଲ ହେଲା, ବାୟୋଟିକ୍ର ଫେସ୍ ପ୍ୟାକ୍ ହେଲା, ବାୟୋଟିକ୍ର ସବୁ କିଛି ଭଲ ଲାଗେ। ଏବେ ଚେଞ୍ଜ ଚାଞ୍ଜ ହେଇସାରିଲାଣି, ଏବେ ଶୋଉଛି। ଏବଂ ଆଗରୁ ତ ଗୁଡ଼୍ ନାଇଟ୍ କହିଦେଇଛି, ପୁଣି ଭାବିଲି ଆପଣଙ୍କୁ ଦେଖେଇଦିଏ। ଆପଣମାନେ ପଚାରିବେ କି କ'ଣ ୟୁଜ୍ କରେ। ମୁଁ ବାୟୋଟିକ୍ର ହିଁ ୟୁଜ୍ କରେ। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଏଇ ନାଇଟ୍ କ୍ରିମ୍ର ଲିଙ୍କ୍ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ କାଲି ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିବି। ସକାଳେ କ'ଣ କଲି ଆପଣଙ୍କୁ ଦେଖେଇବି। Good night. Hello friends, welcome back to my channel. କାଲି ରାତିରୁ ବ୍ଲଗ୍ଟେ ଷ୍ଟାର୍ଟ କଲି, କିନ୍ତୁ କଥା ହେଇପାରିଲିନି। କାଲି ରାତିରେ ଯାହା କଥା ହେଲି, ସକାଳୁ ଆଉ ଭାବିଲି କରିବି କରିବି, ଆଉ ହେଇପାରିଲାନି। ଏବେ ମୁଁ ଟାଇମ୍ ବହୁତ ହେଇଗଲାଣି, ସେଥିପାଇଁ ମୁଁ ତରତର ହେଇକି ବିରିୟାନୀ ବନେଇ ଦେଉଛି, ଇନଷ୍ଟାଣ୍ଟ ବିରିୟାନୀ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ବିରିୟାନୀ ବସେଇ ଦେଇଛି। କେମିତି କ'ଣ ଇନଷ୍ଟାଣ୍ଟ ବିରିୟାନୀ, ଅଣ୍ଡା ବିରିୟାନୀ ବନେଇଛି, ଆପଣଙ୍କୁ ମୁଁ ସେୟାର କରିଦେବି, ଆପଣ ଦେଖିନେବେ। ବହୁତ ଜଲ୍ଦି ହେଇଯାଏ, ଅଧଘଣ୍ଟାରେ ହେଇଯାଏ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଲେ, ଆପଣ ଏହାକୁ ବହୁତ ଜଲ୍ଦି ବନେଇକି ଦେଇପାରିବେ, ବହୁତ ଟେଷ୍ଟି ହେଇଥାଏ। ତ ମୁଁ ବନେଇ ସାରେ ଆପଣଙ୍କୁ ମୁଁ ରେସିପି ସେୟାର କରିଦେବି, ଆପଣ ଦେଖିନେବେ। ଚାଲନ୍ତୁ, ମୁଁ ପରେ କଥା ହେଉଛି। ମୋର ଖାଇବା ବି ସରିଗଲା। ଅଣ୍ଡା ବିରିୟାନୀ ବହୁତ ବଢ଼ିଆ ହେଇଥିଲା। ଇନଷ୍ଟାଣ୍ଟ ଅଣ୍ଡା ବିରିୟାନୀ ଅଧଘଣ୍ଟାରେ ରେଡ଼ି। ଅଧଘଣ୍ଟାରେ ସବୁ କିଛି ରେଡ଼ି ହେଇଗଲା। ରାଇତା ସହିତ ଖାଇଦେଲି। ଆପଣମାନେ ରେସିପିଟାକୁ ଦେଖୁଥାନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣ କିଛି ବେଶୀ ରୋଷେଇ କରିବାକୁ ଇଚ୍ଛା ନାହିଁ, ଆପଣ ସାଧାରେ ବି ବନେଇ ପାରିବେ, ଏମିତି ଅଣ୍ଡା ଦେଇକି ବି ବନେଇ ପାରିବେ। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଭାଗ ମାପ ଠିକ୍ ଥିଲେ ସବୁ କିଛି ଭଲ ଲାଗିବ। ଟିକେ ପାଣିର ମାନେ ମାପଟା ଟିକେ ଠିକ୍ ଦେବେ ତ ଦେଖିବେ ଆପଣଙ୍କର ବିରିୟାନୀ ବି ପୁରା ଖିଲି ଖିଲି ହେବ। ତ ଆପଣ ରେସିପିଟାକୁ ଦେଖୁଥାନ୍ତୁ, ସେତେ ଭିତରେ ମୁଁ ଟିକେ ରେଷ୍ଟ ନେଇଯାଏ। ତାପରେ ଯିବି ମଲ୍ ଆଡ଼େ ଟିକେ ବୁଲି ଆସିବି, ଦେଖିବି କି ଖୋଲା ହେଇଛି କି ନାହିଁ, ଆପଣଙ୍କୁ ମୁଁ ସେୟାର କରିବି। ତାପରେ ମୁଁ ଟିକେ ରେଷ୍ଟ ନେଇଯାଏ। ଏଠି ଝିଅ ଅଛି, ଝିଅକୁ ଟିକେ ତାକୁ ଟିକେ ଖେଳାଏ, ତାପରେ କଥା ହେବି। ଇନଷ୍ଟାଣ୍ଟ ଅଣ୍ଡା ବିରିୟାନୀ ବନାଇବା ପାଇଁ ମୁଁ ଏଠି ଚାରିଟି ଅଣ୍ଡାକୁ ଭଲ ଭାବରେ ସିଝେଇ ନେଇଛି, ତା ଚୋପାକୁ ଛଡ଼େଇ ନେଇଛି। ଗୋଟେ ପିଆଜକୁ ଭଲ ଭାବରେ, ବଡ଼ ସାଇଜ୍ ପିଆଜକୁ ଏମିତି ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି, ପତଳା ପତଳା। ତାକୁ ତେଲରେ ଫ୍ରାଏ କରିବା। ଗ୍ୟାସ୍ରେ ମୁଁ କଡ଼େଇକୁ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଛି। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ତାତି ଆସିଲାଣି, ସେଥିରେ ପିଆଜକୁ ଦେବା। ଏହାକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ଯେହେତୁ ଆମେ ଅଣ୍ଡା ବିରିୟାନୀ କରୁଛେ, ଅଣ୍ଡା ବିରିୟାନୀରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ତାପରେ ତାକୁ କାଢ଼ି ନେବା। ଏହାକୁ ହେବା ପାଇଁ କିଛି ସମୟ ଲାଗିବ, 4ରୁ 5 ମିନିଟ୍ ଲାଗିଯିବ। ହାଇ ଫ୍ଲେମ୍ରେ କରିବା। ଏଠି ମୁଁ ଗୋଟେ କପ୍ ବାସମତୀ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ନେଲି। ତାକୁ 5-10 ମିନିଟ୍ ଏମିତି ଛାଡ଼ିଦେବା। ପାଣିରେ ବତୁରେଇବେନି, ଖାଲି ଧୋଇ ନେବେ। ମୁଁ ଅଣ୍ଡାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ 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 କଣା କଣା କରିଦେଉଛି, ନହେଲେ ଯେତେବେଳେ ଅଣ୍ଡାକୁ ଫ୍ରାଏ କରିବା ସେ ଚିଟିକିବ। ବେଳେବେଳେ କ'ଣ ହୁଏ ନା, ଅଣ୍ଡା ଏମିତି ଫ୍ରାଏ କଲାବେଳେ ଫାଟିଯାଏ। ତ ସେଥିପାଇଁ ଆପଣ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ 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 ହୋଲ୍ କରିଦେବେ। ଆମର ଏଠି ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏହାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ସେଇ ଅଣ୍ଡାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲି। ଏହାକୁ ଏବେ ଫ୍ରାଏ କରିନେବା। ଏହାକୁ ମୁଁ ଏବେ ଫ୍ରାଏ କରିନେଉଛି। ଅଣ୍ଡା ଆମର ଫ୍ରାଏ ହେଇଗଲା, ତାକୁ କାଢ଼ି ନେବା ଏବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିନେଇଛି। ଏବେ ଆମେ ସେଇ ତେଲରେ ତାକୁ ଫ୍ରାଏ କରିନେବା। ଏବେ ମୁଁ ସେଥିରେ ଡାଲଚିନି, ଗୁଜୁରାତିକୁ ଦେଉଛି। ତାକୁ ମିଶାଇକି କିଛି ସମୟ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଇଠି ଗୋଟେ ଚାମଚ ଆଡ଼୍ କରୁଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ସେଥିରେ ଗୋଟେ ଟମାଟରକୁ ମୁଁ ଏମିତି କାଟିକି ରଖିଛି, ତାକୁ ଆଡ଼୍ କରିବା। ତାକୁ ପିଆଜ ସହିତ ଫ୍ରାଏ କରିନେବା ଯେତେ ପର୍ଯ୍ୟନ୍ତ ଟମାଟର ସଫ୍ଟ ନ ହେଇଛି। ମସଲାକୁ ଦେଖି ସେଥିରେ ଲୁଣ ଆଡ଼୍ କରିବା। ଟମାଟର ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ତକ ଆଡ଼୍ କରିବା। କିଛି ହଳଦୀ ଗୁଣ୍ଡ ଆଡ଼୍ କଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଆପଣ ମସଲା ଦେଖିକି ଦେବେ, ଯେହେତୁ ଛୋଟ ଛୁଆ ଖାଇବ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମସଲା ଆଡ଼୍ କରୁଛି। କିଛି ବିରିୟାନୀ ମସଲା। ତାକୁ ଭଲ ଭାବରେ ମିଶାଇ ନେବା ସବୁ ମସଲାକୁ। ଏଠି ମୁଁ 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ 4ଟି ଅଣ୍ଡା ନେଇଛି। ଆପଣ ଆପଣଙ୍କ ହିସାବରେ ବନେଇବେ, ଆପଣ ଯେତେ ଜଣଙ୍କ ପାଇଁ ବନାଉଛୁ ସେ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମସଲା ଭଲ ଭାବରେ ମିଶିବା ପାଇଁ ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ମସଲା ଭଲ ଭାବରେ କଷି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଦେବା ମସଲାକୁ। ମସଲା ଭଲ ଭାବରେ ଥଣ୍ଡା ହେଇଗଲା, ସେଥିରେ ମୁଁ ଦହି ଆଡ଼୍ କରିବି। ଆପଣ ମନେ ରଖିଥିବେ, ମସଲା ଗରମ ଥିଲେ ଦହି ଆଡ଼୍ କଲେ ଦହି ଫାଟିଯିବାର ଚାନ୍ସ ଥାଏ। ସେଥିପାଇଁ ମସଲାକୁ ଥଣ୍ଡା କରିଦେବେ, ତାପରେ ଦହିକୁ ଆଡ଼୍ କରିବେ। ଏଠି ମୁଁ ଟମାଟର ସେଥିପାଇଁ କମ୍ ଆଡ଼୍ କରିଛି, ଦହି ଯେହେତୁ ମୁଁ ଦେବି ବୋଲି। ଦହି ଭଲ ଭାବରେ ମିଶିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତାକୁ କିଛି ସମୟ କୁକ୍ କରିନେବା। ଦେଖନ୍ତୁ, ମସଲା ଦହି ସବୁ ଭଲ ଭାବରେ ମିଶିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ପୁଦିନା ପତ୍ର ଦେଉଛି। ପୁଦିନା ପତ୍ର ଦେଲେ ଟେଷ୍ଟ ଭଲ ଆସିଥାଏ। ଆପଣ ପୁଦିନା ପତ୍ର ନିଶ୍ଚୟ ଦେବେ। ଏବେ ମୁଁ ପ୍ରଥମେ 2ଟି ଅଣ୍ଡାକୁ ରଖୁଛି। ଏବେ ମୁଁ ସେଥିରେ ଚାଉଳକୁ ଭଲ ଭାବରେ ଦେଇଦେଉଛି, ସ୍ପ୍ରେଡ଼୍ କରିଦେଉଛି। ଏବେ ଆଉ 2ଟି ଅଣ୍ଡାକୁ ସେଥିରେ ରଖି ନେଉଛି। ପୁଦିନା ପତ୍ରକୁ ଦେଲି, ତାପରେ ଆଉ ଥରେ ଧନିଆ ପତ୍ର ଦେଇଦେଲି। ଏବେ ମୁଁ ଯେଉଁ ପିଆଜକୁ ଫ୍ରାଏ କରି ରଖିଥିଲି ତାକୁ ସେଥିରେ ଦେବା। ଅଳ୍ପ କିଛି ଏଥିରେ ଆଡ଼୍ କରୁଛି, ଆଉ କିଛି ଗାର୍ନିସିଂ କଲାବେଳେ ଦେବି। ଏବେ ମୁଁ ଚାଉଳକୁ ଦେଖି ସେଥିରେ ଲୁଣ ଆଡ଼୍ କରୁଛି।
ମସଲାରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଆଡ଼୍ କଲି। ଏବେ ସେଥିରେ ଘିଅ ଦେବା। ଘିଅ ନିଶ୍ଚୟ ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ଘିଅ ନେଇଛି। ଏଇଠି ମୁଁ ପାଣିର ମେଜରମେଣ୍ଟ କହିଦେଉଛି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ ଗୋଟେ କପ୍ ପାଇଁ 2 କପ୍ ପାଣି, 2 କପ୍ ପାଣି ମୁଁ ନେଇଛି। ତାକୁ ସାଇଡ଼୍ ସାଇଡ଼୍ରୁ ଦେଇଦେବା। ପାଣି ଆଡ଼୍ କରିଦେଲି। ଏବେ ସେଥିରେ ଆମେ କିଛି ବିରିୟାନୀ ମସଲା ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଲି। ତାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ ତାକୁ ବଏଲ୍ ହେବା ପାଇଁ ଦେବା। ଭଲ ଭାବରେ ବଏଲ୍ ହେବା ପାଇଁ ଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଭଲ ଭାବରେ ବଏଲ୍ ଆସିଗଲାଣି। ବଏଲ୍ ଆସିବା ପାଇଁ ଆମକୁ 5 ମିନିଟ୍ ଲାଗିଗଲା। ଏବେ ଆମେ ଏହାକୁ ଏମିତି ଅଧା ଘୋଡ଼େଇକିରି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାକୁ ବଏଲ୍ ହେବା ପାଇଁ ଦେବା। ଆପଣ ପୁରା କଭର୍ କରିବେନି, ଏମିତି ଆପଣ ହାଫ୍ କରି ରଖିଦେବେ। 5 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ପାଣି ବି ଶୁଖି ଆସିଲାଣି। ଏବେ ଆମେ ତାକୁ ଘୋଡ଼େଇକି ଆଉ 5 ମିନିଟ୍ କୁକ୍ କରିନେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଆଉ 5 ମିନିଟ୍ କୁକ୍ କରିସାରିଲା ପରେ ଦେଖିବା ଚାଉଳ ହେଇଛି କି ନାହିଁ। ଘୋଡ଼େଇବାର 5 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଏମିତି ଗୋଟେ ଛୁରୀ ନେଇଛି, ତାକୁ ଏଇଠି ପୂରେଇକି ଦେଖିବା କି ଭିତରେ ପାଣି ଅଛି କି ନାହିଁ। ଦେଖନ୍ତୁ, ପୁରା ସଫା ଆସୁଛି, ତାମାନେ ପାଣି ପୁରା ଶୁଖିଯାଇଛି। ଆପଣ ଚାଉଳ ବି ଦେଖୁଛି, ଦେଖନ୍ତୁ, ଅଲମୋଷ୍ଟ କୁକ୍ ହେଇଯାଇଛି। ଏହାକୁ ଆଉ 5 ମିନିଟ୍ ଘୋଡ଼େଇ ନେବା। ଟୋଟାଲ୍ ଏଠି 20 ମିନିଟ୍ ଲାଗିଯାଉଛି। ଆଉ 5 ମିନିଟ୍ ଘୋଡ଼େଇ ନେବା ଲୋ ଫ୍ଲେମ୍ରେ। 5 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଆଉ 5 ମିନିଟ୍ ଷ୍ଟିମ୍ରେ ହେବାକୁ ଦେବା। ଘୋଡ଼େଇକି ରଖିବାର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଚାଉଳ ବି ଭଲ ଭାବରେ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଖିଲି ଖିଲି ହେଇଛି। ଏବେ ଆମେ ସେଥିରେ ଯେଉଁ ପିଆଜକୁ ରଖିଥିଲେ, ତାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ବିରିୟାନୀ ଏସେନ୍ସ ବା ରୋଜ୍ ୱାଟର୍ ଅଛି, ଆପଣ ଦେଇପାରିବେ, ବା କେୱଡ଼ା ୱାଟର୍ ଅଛି, ଆପଣ ଦେଇପାରିବେ। ଏହାକୁ ମୁଁ ଘୋଡ଼େଇ ନେଉଛି ଆଉ 2-3 ମିନିଟ୍ ପାଇଁ, ତାପରେ ସର୍ଭ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏଠି ଚାଉଳ ଭଲ ଭାବରେ ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ଯଦି ଆପଣଙ୍କୁ ଲାଗେ କି ଏଠି ଚାଉଳ ଭଲ ଭାବରେ ହେଇନି, ତାହେଲେ ଆପଣ ଆଉ 5 ମିନିଟ୍ କୁକ୍ କରିପାରିବେ। ଦେଖନ୍ତୁ, ପାଖରୁ ଦେଖାଉଛି, ଚାଉଳ ଭଲ ଭାବରେ ପୁରା ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ କରିନେଇଛି। କେତେ କଲରଫୁଲ୍ ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣ ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଲେ, ଆପଣ ଏହାକୁ ଇଜିଲି ବହୁତ କମ୍ ସମୟରେ ବନେଇ ପାରିବେ। ଆପଣ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଅଣ୍ଡା ବିରିୟାନୀକୁ।
ଆମେ ଏଇଠି ଛିଡ଼ା ହେଇକି ଦେଖୁଛୁ ମଲ୍ ଖୋଲା ହେଇଛି କି ନାହିଁ। ମଲ୍ ପୁରା ଖୋଲା ହେଇଯାଇଛି, ସବୁ ଲୋକ ଯିବା ଆସିବା କରୁଛନ୍ତି। ଆମେ ମାସ୍କ ଆଣିନି, ସେଥିପାଇଁ ଏଇଠି ଛିଡ଼ା ହେଇଛୁ। ବେବିକୁ ନେଇକି ତ ଯିବାଟା ପସିବଲ୍ ନାହିଁ, ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ମୋ ଦୁପଟ୍ଟାକୁ ଧରିକି। ମାସ୍କ ଆଣିନି ଯେହେତୁ, ମୁଁ କହିଲି ମୋ ଚୁନି ଦୁପଟ୍ଟାକୁ ନେଇକି ଯାଅ। ଏଇଠି ମାମା ଟିକେ ଶୋଇବି ବୋଲି ଭାବୁଥିଲି, ଶୋଇବି ହେଲାନି, କିଛି ନାହିଁ। ହଜବେଣ୍ଡ କହିଲେ ମୁଁ ଯାଇ ଟିକେ ଦେଖିକି ଆସେ ମଲ୍ ଆଡ଼େ, ବହୁତ ଦିନ ହେଇଗଲାଣି ଯାଇନି। ଏବେ ଯେମିତି ମଲ୍ ଖୋଲିଛି, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। କେତେ ବଢ଼ିଆ ହାୱା ଚାଲିଛି ଦେଖନ୍ତୁ ଏଇଠି, ହାୱା କେତେ ବଢ଼ିଆ ହାୱା। ମାମା, ଏଇଠି ହାଇ କରିଦିଅନ ଟିକେ। ମାମା, ଏଇଠି ହାଇ ହାଇ କରିଦେଖ। ଗାଡ଼ି ଗାଡ଼ି ଯାଉଛି ତ ସେ ଦେଖୁଛି। ବିగ్ ବାସ୍କେଟ୍ ବାଲା ଆସିଥିଲା ପରିବା ଦେବାକୁ, ଯାହାର ଯାହା ସାମାନ ଥିଲା। ଯେମିତି ମଲ୍ ଖୋଲିଛି, ଦେଖୁଛି ଯେ କେତେ ଯେ ଲୋକ ଦେଖୁଛନ୍ତି। ଆପଣ ଦେଖିପାରୁଛନ୍ତି କି ନାହିଁ କେଜାଣି, ରାସ୍ତାରେ କେତେ ଲୋକ ମଲ୍କୁ ଆସୁଛନ୍ତି ସବୁ। ଏବେ 4ଟା ବାଜିଛି, ସବୁ ଆସୁଛନ୍ତି। ଏଇଠି ପାଖରେ ସେଣ୍ଟ୍ରାଲ ମଲ୍, ବିగ్ ବଜାର ସବୁ କିଛି ପାଖାପାଖି ଅଛି ତ। ବହୁତ ଦିନ ହେଲା ଲୋକ କିଛି ସପିଂ କରିନାହାନ୍ତି, ଭାବୁଛନ୍ତି କି ଡିସକାଉଣ୍ଟ ମିଳିଯିବ, ସେଥିପାଇଁ ପଳେଇ ଆସିଛନ୍ତି। ହଁ, ଯାଇଥିଲି, ଦେଖିଲି ମଲ୍ ସବୁ ଖୋଲା ଅଛି। ବାହାରୁ ବାହାରୁ ଦେଖିଲି। ମାସ୍କ ନେଇକି ଯାଇନଥିଲୁ, ସେଥିପାଇଁ ହଜବେଣ୍ଡ ମୋର ଦୁପଟ୍ଟାକୁ ନେଇକି ଗଲେ, ଦେଖିକି ଆସିଲେ କ'ଣ କ'ଣ ସବୁ ଅଛି। ସବୁ ପରିବା ସବୁ ବସ୍ ସବୁ ଅଛି ଷ୍ଟକ୍ରେ, ସବୁ ଆସିଯାଇଛି। କିଛି ଆଣିଲେନି, ଖାଲି ଦେଖିକି ପଳେଇ ଆସିଲେ। ତ ଆସିକି ବାସନ ଧୋଇଲି, ଟିକେ ବି ଶୋଇବାକୁ ଦେଲାନି। ଜଷ୍ଟ ନିଦ ହେଇଯାଉଥିଲା, ଇଏ ମାନେ ଚାଲୁଥିଲା ଚାଲୁଥିଲା, ଦୌଡ଼ୁଥିଲା, ପଡ଼ିଗଲା। ପଡ଼ିଗଲା ଯେମିତି ଆଉ ନିଦ ହେଲାନି।
ନିଦ ହେଲାନି, ଉଠି ପଡ଼ିଲି। ତାପରେ ମା ପଡ଼ିଯିବୁ। ଦେଖନ୍ତୁ, 6:30, 6:45 ହେଲାଣି, ଏଠି ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ। ମାମା ଆଏ, ପଡ଼ିଯିବୁ, ପଡ଼ିଯିବୁ ମାମା, ପଡ଼ିଯିବୁ। ତାପରେ ଆସି ବାସନ ଧୋଇଲି, ଯାହା ଦ୍ୱିପହରେ ଖାଇತು ସେ ବାସନ ଥିଲା। ତ ଭାବିଲି ୟାକୁ ଟିକେ ଛାତ ଉପରକୁ ନେଇଯାଇ, ଏ ଖେଳିବ। ଘରୁ ଯେମିତି ବାହାରିଛି, ଯେମିତିକି ବାନ୍ଧିକି ରଖା ହେଇଥାଏ, ସେ ପୁରା ଦୌଡ଼ିଛି ଲିଫ୍ଟ ପାଖକୁ, ପୁରା ଦୌଡ଼ିଛି। ଲିଫ୍ଟରେ ଆସିକି ସେ ସିଡ଼ି ଚଢ଼ିବ ଖାଲି। ତ ଭାବିଲି ଟିକେ ଛାତ ଉପରେ ଯାଇକି ବସି ପଡ଼େ, ଆପଣମାନଙ୍କ ସହିତ ଟିକେ କଥା ହେବି, ତାକୁ ବି ଖେଳେଇଦେବି, ତାପରେ ଯିବି। ହଜବେଣ୍ଡ ଶୋଇପଡ଼ିଛନ୍ତି। ହଁ ମାମା, ତାକୁ ଟିକେ ଖେଳେଇଦିଏ, ତାପରେ ମୁଁ କଥା ହେଉଛି। ହଁ ମାମା। ବେଳେବେଳେ ବହୁତ କଥା ମନେ ପଡ଼େ, ଯେମିତିକି ବାପା ଥିଲେ କେତେ ଭଲ ଥିଲା, କେତେ ଜଲ୍ଦି ଦିନ ସବୁ ପଳେଇଲା ସେମିତି, କେତେ ଖୁସିର ଦିନ ଥିଲା, କେତେ ଖୁସି ହେଉଥିଲେ। ମୁଁ ଭଲ ଭଲ ଖାଇବା ବନାଉଥିଲି, ବାପା ମୋ ଖାଇବାକୁ ବହୁତ ପ୍ରଶଂସା କରନ୍ତି। ଯାହା ଜାଣେନି ବାପାକୁ ଫୋନ୍ କରିକି ପଚାରେ, ବାପା ଏଇଟା କେମିତି ହେବ, ସେଟା କେମିତି ହେବ, ସବୁ ମୋ ଖାଇବା। ମୁଁ ତାଙ୍କଠୁ ହିଁ ବହୁତ ଖାଇବା ଶିଖିଛି। ମୁଁ ଜାଣିନଥିଲି କି ଏତେ ଜଲ୍ଦି ବାପା ଛାଡ଼ିକି ଆମକୁ ଚାଲିଯିବେ। ଯଦି ଜାଣିଥାନ୍ତି, ମୁଁ ବାପାଙ୍କଠୁ ବହୁତ କିଛି ଶିଖିଥାନ୍ତି। ପାଠପଢ଼ା ସରିଲା, ପାଠପଢ଼ା ସରୁ ସରୁ ବାହାଘର ହେଇଗଲା। ବାହାଘର ପରେ ଗୋଟେ ବର୍ଷ ହେଇଛି ତ ବାପାଙ୍କର ଏମିତି ହେଲା। ଦେଖୁ ଦେଖୁ ଦିନ ସବୁ କେତେ ଚେଞ୍ଜ ହେଇଗଲା। ଛୋଟ ଥିଲୁ, ବଡ଼ ହେଇଗଲୁ, ଏବେ ମୋ ଝିଅ ବି ହେଇଗଲା। ବାପା ମୋ ଝିଅ ହେଇଛି ଯଦି ଜାଣିଥାନ୍ତେ, ଆହୁରି କେତେ ଖୁସି ହୁଅନ୍ତେ। ଝିଅ ବହୁତ ଭଲ ପାଆନ୍ତି ସେ। ସେ ଆମ ତିନି ଭାଇ ଭଉଣୀକୁ ଭଲ ପାଆନ୍ତି, ସେ ଝିଅକୁ ବହୁତ ଭଲ ପାଆନ୍ତି ଯେ କୁହନ୍ତି କି ଆଉ ଗୋଟେ ଝିଅ ହୁଅନ୍ତା କି, ଆଉ ଗୋଟେ ଝିଅ ହୁଅନ୍ତା କି, ମାଆକୁ ଏମିତି କୁହନ୍ତି। ଏଇଭଳିଆ କ'ଣ କରିବା, ଦୁଃଖ ଏତେ ତ ଖରାପ ଲାଗୁଛି ସବୁ ଭାବିଲା ବେଳକୁ। ଏକୁଟିଆ ମୁଁ ସେଥିପାଇଁ ବସେନି। ଏକୁଟିଆ ବସିଲା ମାନେ ବହୁତ ମନେ ପଡ଼େ। ମୁଁ ସେଥିପାଇଁ ଏକୁଟିଆ ବସିବାକୁ ଭଲ ପାଏନି। ଯେତେବେଳେ କିଛି ନା କିଛି କରୁଥାଏ, ନହେଲେ ଘର ଲୋକ ସହିତ କଥା ହେଉଥାଏ, କିଛି ନା କିଛି କରେ, ଯେମିତିକି ମୋ ମାଇଣ୍ଡଟା ମୋର ଏନଗେଜ୍ ରହିଲେ ମୋତେ କିଛି ମନେ ପଡ଼ିବନି। ଏକୁଟିଆ ରହିଲେ ମୋତେ ବହୁତ କିଛି ମନେ ପଡ଼େ। ସେଥିପାଇଁ ହଜବେଣ୍ଡ କୁହନ୍ତି କି ଜମା ତୁ ଏକୁଟିଆ ବସନି, ବାକି ଟାଇମ୍ରେ କିଛି ଦେଖୁଥା, ନହେଲେ କାମ କରୁଥା, କିଛି କରୁଥା, କିନ୍ତୁ ଏକୁଟିଆ ବସନି। ସେଥିପାଇଁ ଭାବିଲି ୟୁଟ୍ୟୁବକୁ ଆସିବା ମୋର ଏଇଟା ହିଁ ମୋର ଲକ୍ଷ୍ୟ କି କେଉଁଠି ଗୋଟେ ଏନଗେଜ୍ ହେବି। ଆଉ ଛୁଆକୁ ଛାଡ଼ିକି ତ ମୁଁ ଅଫିସ୍ ଯାଇପାରିବିନି, ଆଉ ବହୁତ ପ୍ରୋବ୍ଲେମ୍, ଛୁଆ ଛାଡ଼ିକି ଅଫିସ୍ ଯିବାଟା ବହୁତ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଭାବିଲି କି ୟୁଟ୍ୟୁବକୁ ଆସିବାଟା ବହୁତ ଭଲ, ସାଙ୍ଗ ବି ବହୁତ ମିଳିଯିବେ, ଭଲ ଭଲ ସାଙ୍ଗ ମିଳିଯିବେ, ମୋ କଥା ସମସ୍ତେ ବୁଝିପାରିବେ। ସେଇଟା ମୁଁ ଏବେ ଘରକୁ ଫୋନ୍ କରିଥିଲି, 7ଟା ବାଜିଲାଣି ତ ହେଲା ସନ୍ଧ୍ୟା ହେଇଗଲାଣି ସିଆଡ଼େ। ଏଠି ଦେଖନ୍ତୁ, ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ। ଏଇଠି ମୁଁ ବସିଛି ଛାତ ଉପରେ, ବହୁତ ଲୋକ ଅଛନ୍ତି, ମୋତେ ଅନଉଛନ୍ତି, କହୁଛନ୍ତି କିଏ ଫୋନ୍ରେ ମାନେ ଭିଡ଼ିଓ ଫିଡ଼ିଓ କରୁଛି ବୋଧେ, ତ ଅନଉଛନ୍ତି। ତ ଆଜି ମୋର ଆମାଜନ୍ରୁ ଦୁଇଟା କୋରିଅର୍ ଆସିଯାଇଛି। ଆମାଜନ୍ରୁ, ରହ ମାମାର, ଦୁଇଟା କୋରିଅର୍ ଆସିଯାଇଛି। ଗୋଟେ ବାଥ୍ ମ୍ୟାଟ୍ ଆସିଛି, ଆଉ ଗୋଟେ ହେଲା ଯେଉଁ ଇଲେକ୍ଟ୍ରିକ୍ କେଟେଲଟା ପାଣି ଗରମ କରିବା ପାଇଁ। ଗୋଟେ ଥିଲା, ସେଟା ଖରାପ ହେଇଗଲାଣି, 5 ବର୍ଷ ହେଇଗଲାଣି, ମୋ ବାହାଘର ପୂର୍ବରୁ ଆଣିଥିଲେ। ଆଉ ସାୱାର ମ୍ୟାଟ୍ ଗୋଟେ ଥିଲା, ଯେଉଁଟାକି ବେଶୀ ଏଇଟା ମାନେ ଭଲ ନୁହଁ, ଏତେ ମ୍ୟାଟେରିଆଲ୍ ତା'ର ଭଲ ନୁହଁ, ବହୁତ ସ୍ଲିପ୍ କରେ। ତ ଝିଅ ଏକୁଟିଆ ଗାଧାଏ ବେଳେବେଳେ ନା, ତାକୁ ପାଣିରେ ଛାଡ଼ି ଦେଇଥାଏ, ସେ ଖେଳୁଥାଏ, ଅଳ୍ପ ପାଣି ଦେଇଥାଏ ମଗରେ, ସେ ଖେଳୁଥାଏ, ତ ବାଥରୁମ୍ରେ ଖସରିଯିବ ବୋଲି ବହୁତ ଡର ଲାଗେ। ତ ସେଥିପାଇଁ ଭାବିଲି ଭଲ ସାୱାର ମ୍ୟାଟ୍ ଗୋଟେ ଆଣି ଆସିବାଟା ବହୁତ ଭଲ, ବାଥ୍ ମ୍ୟାଟ୍ଟା ଯେଉଁଟା ସାୱାର ମ୍ୟାଟ୍ଟା, ତ ଆଣି ଆସିଲି। ହଁ ମାମା, ଆଣି ଆସିଲି, ଆପଣଙ୍କୁ ଦେଖେଇବି। ତା'ର ରିଭ୍ୟୁ ବି ବହୁତ ଭଲ ଥିଲା, ସେଥିପାଇଁ ମୁଁ ସେଇଟା ଆଣିଛି। ଆଉ ଟିକେ କଷ୍ଟଲି ପଡ଼ିଲା ମୋତେ, 500, 550 ପଡ଼ିଗଲା, ହେଲେ ଚଳିବ। ରେଟ୍ ପଡ଼ୁ ପଛେ ଭଲ ଥାଉ, ମ୍ୟାଟେରିଆଲ୍ ଭଲ ଥିବା ଦରକାର। ତ ଏବେ ଯାଉଛି, ସନ୍ଧ୍ୟା ହେବାକୁ ଲାଗିଲାଣି, ଘରକୁ ଯାଏ। ଆପଣମାନେ ଦେଖିଲେ ତ ମୋର ଅଣ୍ଡା ବିରିୟାନୀ, ଇନଷ୍ଟାଣ୍ଟ ଅଣ୍ଡା ବିରିୟାନୀ। ଯଦି ଆପଣଙ୍କୁ ମୋର ଅଣ୍ଡା ବିରିୟାନୀ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ମୁଁ ବେଶୀ ସମୟ କଥା ହେବାକୁ ଆଉ ଟାଇମ୍ ନାହିଁ, ସନ୍ଧ୍ୟା ହେଲାଣି, ଯାଇ ସନ୍ଧ୍ୟା ଦେବି। ଝିଅ ତାର ଖେଳୁଛି, ସିଆଡ଼େ ପଳେଇଲାଣି, ତାକୁ ଆଣେ। ଆମ ମା ଆଏ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ବଡ଼ ଓ ଠିକ୍ ଅଛି, ରଖିଲି। Bye bye, bye bye, love you all my friends. ଆପଣ ନିଶ୍ଚୟ ମୋ ରେସିପିକୁ ଟ୍ରାଏ କରିବେ, ଆପଣ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଯିଏ ବି ଦେଖୁଛନ୍ତି, ଟିକେ ବି ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ପାଇଁ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ କି ମୁଁ ହାଇ ହ୍ୟାଲୋ ଆଟଲିଷ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ। ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ଚାଲନ୍ତୁ, ବାଏ ବାଏ।